ଜୟ ହିନ୍ଦ ଫ୍ରେଣ୍ଡସ୍। କତର ଜେଲରେ ବନ୍ଦୀ ଥିବା ଭାରତୀୟ ନୌସେନାର 8 ଜଣ ପୂର୍ବତନ ଅଫିସରଙ୍କୁ ନେଇ ବହୁତ ବଡ଼ ଗୁଡ୍ ନ୍ୟୁଜ୍ ସାମ୍ନାକୁ ଆସିଛି। ଏମିତି ଦେଖାଯିବ ତ କତରରୁ କେବଳ ଚିନ୍ତାଜନକ ଖବର ହିଁ ଆସୁଥିଲା। ବର୍ତ୍ତମାନ 8 ଜଣ ପୂର୍ବତନ ନୌସେନା ଅଫିସରଙ୍କ ଅବସ୍ଥା କଣ ହେବ, ଯାହାକି କତର କୋର୍ଟ ଅଲରେଡି ମୃତ୍ୟୁଦଣ୍ଡାଦେଶ ଶୁଣାଇ ସାରିଛନ୍ତି। କିନ୍ତୁ ଆଜି ନୌସେନା ଅଫିସର ନିଜକୁ ଅସ୍ୱସ୍ତି ଅନୁଭବ କରୁଥିବେ। ଆପଣମାନେ ଜାଣନ୍ତି, ଭାରତ ଯେଉଁ ଦେଶକୁ ଚ୍ୟାଲେଞ୍ଜ କରିଥାଏ, ତାହା ପୂରଣ କରି ଦେଖାଇଥାଏ। ଭାରତ ଏଥର କତର ଭଳି ଧନୀ ଦେଶକୁ ନିଜର ନିଷ୍ପତ୍ତି ପରିବର୍ତ୍ତନ କରିବାକୁ ବାଧ୍ୟ କରିଥିଲା। ଆପଣମାନେ ସମସ୍ତେ ଜାଣନ୍ତି, 26 ଅକ୍ଟୋବରରେ କତରର କୋର୍ଟ ନିଜର ଏକଚାଟିଆ ଫଇସଲାରେ ଭାରତର 8 ଜଣ ପୂର୍ବତନ ନୌସେନା ଅଫିସରଙ୍କୁ ମୃତ୍ୟୁଦଣ୍ଡାଦେଶ ଶୁଣାଇଥିଲେ ଏବଂ କତରରେ ସ୍ଥିତ ଭାରତୀୟ ଦୂତାବାସକୁ ମଧ୍ୟ ଇନଫର୍ମେସନ ଦିଆଯାଇ ନଥିଲା। ଏହି ଖବର ସେତେବେଳେ ଭାଇରାଲ ହୋଇଥିଲା, ଯେତେବେଳେ କତରର ହିଁ ମିଡିଆ ହାଉସ ସାରା ଦୁନିଆରେ ପବ୍ଲିଶ କରିଥିଲେ। ଏହାପରେ ଭାରତ ସରକାର ତୁରନ୍ତ ଆକ୍ସନରେ ଆସିଥିଲେ ଏବଂ ଏହି ମାମଲାରେ ବାର୍ତ୍ତାଳାପ ଆରମ୍ଭ ହୋଇଥିଲା। ନଚେତ ଏହି 8 ଜଣ ଅଧିକାରୀ ଫାଶୀ ଖୁଣ୍ଟରେ ଝୁଲି ସାରିଥାନ୍ତେ। କିନ୍ତୁ ଏଭଳି ହେଲା ନାହିଁ। ସମସ୍ତ ଭାରତବାସୀ ଚାହାନ୍ତି ସେମାନେ ସୁରକ୍ଷିତ ଆମ ଭାରତକୁ ଫେରି ଆସନ୍ତୁ। ଗତ 2 ସପ୍ତାହ ତଳେ ବୈଦେଶିକ ମନ୍ତ୍ରୀ ଡକ୍ଟର ଜୟଶଙ୍କର ସାର୍ ମିଡିଆ ବ୍ରିଫିଂ ସମୟରେ କହିଥିଲେ, ଏହି ମାମଲାରେ ଭାରତ ସରକାର କତରକୁ ଚ୍ୟାଲେଞ୍ଜ କରିବ ଏବଂ ଏହି ମାମଲାର ଶୁଣାଣି ପାଇଁ କତର କୋର୍ଟରେ ପିଟିସନ ଦାୟର କରାଯାଇଥିଲା, ଯାହାଫଳରେ ଏହି କେସର ସଠିକ ଯାଞ୍ଚ ହୋଇପାରିବ। ଏହି ପିଟିସନକୁ ନେଇ ବହୁତ ବଡ଼ ଖବର ସାମ୍ନାକୁ ଆସିଛି। ମିଡିଆ ରିପୋର୍ଟ ମୁତାବକ, ଭାରତ ତରଫରୁ ଯେଉଁ ନୌସେନା ଅଧିକାରୀଙ୍କୁ ହୋଇଥିବା ଫଇସଲା ବିରୁଦ୍ଧରେ ଅପିଲ କରାଯାଇଥିଲା, ତାହା କତର ହାଇକୋର୍ଟ ଗ୍ରହଣ କରିଛି। ହଁ ଫ୍ରେଣ୍ଡସ୍, କତର ହାଇକୋର୍ଟ ଭାରତର ଏହି ଅପିଲକୁ ମଞ୍ଜୁରୀ ଦେଇ ଏହି କେସର ପୁଣି ଥରେ ଶୁଣାଣି ଆରମ୍ଭ କରିବ। ଅର୍ଥାତ୍ ଭାରତୀୟ ଅଧିକାରୀମାନେ ଯାଞ୍ଚ କରିପାରିବେ, ଆମ ନୌସେନା ଅଧିକାରୀଙ୍କ ସହିତ କଣ ଏମିତି ଭୁଲ ହୋଇଥିଲା ଏବଂ କାହିଁକି ଗତ 9 ମାସରୁ ଜେଲରେ ରଖାଯାଇଛି। ଏହାଛଡ଼ା ଭାରତକୁ ବର୍ତ୍ତମାନ କାଉନସେଲର ଆକ୍ସେସ୍ ମଧ୍ୟ ମିଳିସାରିଛି। ଅର୍ଥାତ୍ ଭାରତୀୟ ଓକିଲ ବନ୍ଦୀ ଥିବା ନୌସେନା ଅଫିସରଙ୍କ ସହିତ ବାର୍ତ୍ତାଳାପ କରିପାରିବେ। ଏହା ସହିତ ନେଭି ଅଫିସରଙ୍କ ଦଣ୍ଡକୁ ଡିସେମ୍ବର ମାସ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ଏହି ଦଣ୍ଡ ସେ ପର୍ଯ୍ୟନ୍ତ ପେଣ୍ଡିଂ ରହିବ, ଯେ ପର୍ଯ୍ୟନ୍ତ ଏହି କେସର ସଠିକ ଶୁଣାଣି ହୋଇନାହିଁ। ଅର୍ଥାତ୍ ଦେଖାଯିବ ତ ଆମ ଭାରତ କତରକୁ ନିଜର ଫଇସଲା ପରିବର୍ତ୍ତନ କରିବାକୁ ବାଧ୍ୟ କରିଥିଲା। ଆମ ଭାରତର କତର ସହିତ ବ୍ୟବସାୟିକ ସମ୍ପର୍କ ଥିଲେ ସୁଦ୍ଧା କତର ଭାରତ ବିରୋଧୀ ଦେଶ ଅଟେ। ୟୁଏଇ ଏବଂ ସାଉଦି ଆରବ ସହିତ ଭାରତର ସମ୍ପର୍କକୁ ଦେଖି କତର ସହ୍ୟ କରିପାରୁନାହିଁ। ଭାରତ ଇସ୍ରାଏଲକୁ ଦୋସ୍ତ ମାନିଥାଏ, ଏହା ମଧ୍ୟ କତରକୁ ପସନ୍ଦ ନୁହେଁ। ଏଭଳି ଭାରତ ବିରୋଧୀ ଦେଶକୁ ଯାଇ ଚ୍ୟାଲେଞ୍ଜ କରିବା ସାଧାରଣ କଥା ନୁହେଁ, ଖାସ କରି ସାମ୍ନାରେ କଟ୍ଟର ଭାରତ ବିରୋଧୀ ମୁସଲିମ ଦେଶ। ଆମ ଭାରତର ବୈଦେଶିକ ନୀତି ବର୍ତ୍ତମାନ ଏତେ ଷ୍ଟ୍ରଙ୍ଗ ରହିଛି ଯେ କତର ତ ଏକ ଛୋଟ ଦେଶ, ବଡ଼ ବଡ଼ ଦେଶ ମଧ୍ୟ ନତମସ୍ତକ ହେବାକୁ ବାଧ୍ୟ ହେଉଛନ୍ତି। ଏହି ଟପିକକୁ ନେଇ ଆପଣଙ୍କ ମତାମତ କଣ ରହିଛି, କମେଣ୍ଟ ଅବଶ୍ୟ କରନ୍ତୁ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.